ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମଣିଷକୁ ପଶୁଠୁ ଭିନ୍ନ କରିବାର ଆଉ ଗୋଟେ ସୁନ୍ଦର ଦିଗ ଦେଖିବାକୁ ମିଳେ, ତାହା ହେଉଛି ଶୃଙ୍ଗାର। ମଣିଷ ହିଁ ଶୃଙ୍ଗାର ପ୍ରିୟ। ହାତୀ, କୁକୁର, ବାଘ, ଭାଲୁ ଏମାନେ ଶୃଙ୍ଗାରର ଅର୍ଥ ହିଁ ବୁଝନ୍ତିନି। ମଣିଷ ଶୃଙ୍ଗାର କରିପାରେ, ନିଜ ଦେହକୁ ସଜେଇ ପାରେ, ଅତରରେ ସୁବାସିତ କରିପାରେ, ପଶୁ ପାରେନି। ପଶୁ ଭିତରେ ଇଚ୍ଛା ନଥାଏ, କିନ୍ତୁ ଶୃଙ୍ଗାରର ଆବଶ୍ୟକତା କେତେବେଳେ ଥାଏ? ଯେତେବେଳେ ଶୃଙ୍ଗାରର ଆବଶ୍ୟକତା ଅଛି, ସେତେବେଳେ ମଣିଷ ଶୃଙ୍ଗାର ହେବା ଦରକାର। କିନ୍ତୁ ଆଜିକାଲି ଆପଣ ଦେଖିବେ ଯେ ଯେତେବେଳେ ଆମେ ଈଶ୍ୱରଙ୍କ ପାଖକୁ ଯାଉଛେ, ଠାକୁରଙ୍କ ପାଖକୁ ଯାଉଛେ, ମନ୍ଦିରକୁ ଯାଉଛେ, ଆମେ ପଛେ ଥାଳିରେ ଫୁଲ ନବା ତ କଦଳୀ ଦୀପଟିଏ ନେବା ଭୁଲି ଯାଉଛେ, କିନ୍ତୁ ଆମେ ସଜେଇ ହେବା ଭୁଲୁନି। ମଣିଷର ପ୍ରକୃତ ଶୃଙ୍ଗାର କ'ଣ? ମଣିଷର ପ୍ରକୃତ ଶୃଙ୍ଗାର ହେଉଛି ଦିବ୍ୟ ଗୁଣ। ଯଦି ଗୁଣମାନଙ୍କୁ ନେଇ ମଣିଷ ଶୃଙ୍ଗାର କରିପାରିଲା, କାୟିକ ଶୃଙ୍ଗାର ଛାଡ଼ି ଆନ୍ତରିକ ଶୃଙ୍ଗାରରେ ମନ ଦେଲା, ତେବେ ସେ ପ୍ରକୃତ ମନୁଷ୍ୟର ପଦବାଚ୍ୟ ହୁଏ ବୋଲି ଶାସ୍ତ୍ର କହେ। ଆମେ କେମିତି ଶୃଙ୍ଗାରରେ ନିଜକୁ ସଜେଇବା, ସେ ବିଚାର ଆମର। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ ଅବଗତ ହେବା। 19/3/2019 ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ସିଂହ ରାଶିରେ ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରିବେ। ତିଥି ତ୍ରୟୋଦଶୀ, ଦିନ 2ଟା 18 ପରେ ଚତୁର୍ଦ୍ଦଶୀ ହେଉଛନ୍ତି। ନକ୍ଷତ୍ର ମଘା, ସନ୍ଧ୍ୟା 7ଟା 4 ପରେ ପରିବର୍ତ୍ତନ ହେଇକି ପୂର୍ବା ଫାଲ୍ଗୁନି ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 2ଟା 54ରୁ, ସରିବେ 4ଟା 23ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟ 8ଟା 55ରୁ 10ଟା 42, 1:06ରୁ 1:24, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। କର୍କଟ ଓ ମକର ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶିର ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ସିଂହ ରାଶିରେ ଚନ୍ଦ୍ର, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଏବଂ କେତୁ, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ବୁଧ, ମୀନ ରାଶିରେ ରବି। ଇଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ଗୋଚର ବିଚାରକୁ ନେଇକି, ଚନ୍ଦ୍ରମାଙ୍କ ସ୍ଥିତିକୁ ନେଇକରି ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ କେମିତି କଟିବ ଆଜିର ଦିନ। ଉଭୟ ନାମ ରାଶିରୁ ଏବଂ ଜାତକ ରାଶିରୁ ଆପଣମାନେ ଜାଣିପାରିବେ। ମୁଁ ବାରମ୍ବାର କହେ ଯେ ଯଦି ଆପଣଙ୍କର ଜାତକ ଅଛି, ତେବେ ଜାତକ ରାଶି ଅନୁସାରେ ହିଁ ଏ ରାଶିଫଳକୁ ଅନୁଭବ କରନ୍ତୁ। ଯଦି ଜାତକ ନାହିଁ, ଆପଣଙ୍କର ନିକ୍ ନେମ୍ ବା ଡାକ ନାଁ ଯାହା ଅଛି, ଆପଣ ସେଇ ନାମ ଅନୁସାରେ ନିଜ ରାଶିକୁ ଶ୍ରବଣ କରିକି ରାଶିଫଳକୁ ଅନୁଭବ କରନ୍ତୁ। ଏବେ ଆସନ୍ତୁ ଜାଣିବା କେମିତି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ। ମେଷ ରାଶି, କେମିତି କଟିବ ଆପଣମାନଙ୍କର ଆଜିର ଦିନ? ପ୍ରଥମେ ଆପଣମାନଙ୍କର ଚରଣାକ୍ଷର ମନେ ରଖି ନିଅନ୍ତୁ। ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ, ଇଏ ହେଉଛି ମେଷ ରାଶିର ଚରଣାକ୍ଷର। ଚନ୍ଦ୍ରମା ଅଛନ୍ତି ପଞ୍ଚମରେ, ଲଗ୍ନସ୍ଥ ମଙ୍ଗଳ, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଆଜି ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କଠୁ ମାନ ଆଉ ସମ୍ମାନ ପାଇବେ। ମାନ ସମ୍ମାନରେ ବୃଦ୍ଧି ଘଟିବ। ସନ୍ତାନ ସନ୍ତତି, ଆପଣଙ୍କର ପରିବାର ବର୍ଗ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଆପଣଙ୍କ ପଦାଙ୍କ ଅନୁସରଣ କରିବେ ଅନ୍ୟମାନେ। ଆଜି ଆପଣଙ୍କୁ ବହୁତ ସାରା ଶାନ୍ତି ମିଳିବାର ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆଜି ଯାହା ଇଚ୍ଛା କରୁଛନ୍ତି, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ପଡ଼ିଯାଇଥିବା ଅର୍ଥକୁ ଆଉ ଥରେ ଆପଣ ଫେରି ପାଇବେ। କିଛି କାର୍ଯ୍ୟ ବା କିଛି ପଦକ୍ଷେପ ହାତକୁ ନେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ଚରଣାକ୍ଷର U A O ବ ବି ବୁ ବେ ବୋ, ଇଏ ହେଉଛନ୍ତି ବୃଷ ରାଶିର ଚରଣାକ୍ଷର। ଚନ୍ଦ୍ରମା ଚତୁର୍ଥରେ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କଏନ୍ସ। ଆଜି ପାର୍ସିଆଲିଟିର ଶିକାର ଆପଣ ହେବେ। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ସହିତ ନାଇନସାଫି କରାଯାଉଛି। ଯେତିକି ଆପଣଙ୍କର ହକ୍ ପାଇବାର ଅଛି, ସେତିକି ହକ୍ ଆପଣଙ୍କଠୁ କାଢ଼ି ନିଆଯାଉଛି। ଆପଣଙ୍କୁ ଆଜି ଆଖି ଥାଉ ଅନ୍ଧ କରି ଦିଆଯାଇପାରେ। ଅର୍ଥାତ୍ ଆପଣ ଜାଣିଶୁଣିକିରି ବି ଅନ୍ୟାୟର ପ୍ରତିରୋଧ କରିପାରିବେନି, ଜାଣିଶୁଣିକିରି ବି ମଧ୍ୟ ଆପଣଙ୍କର ମତବ୍ୟକ୍ତ ସାବ୍ୟସ୍ତ କରିପାରିବେନି। ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅନ୍ୟ ଉପରେ ଭରସା କରିବା ପୂର୍ବରୁ ହଜାର ଥର ଭାବନ୍ତୁ। ନିଜ ଭିତରେ ଥିବା ଝଗଡ଼ାକୁ ନିଜେ ହିଁ ତୁଟାନ୍ତୁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଖରାପ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଟିକେ ଖରାପ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି, ଚରଣାକ୍ଷର କ, କି, କୁ, ଘ, ଉ, ଛ, କେ, କୋ, ହ। ଇଏ ହେଉଛି ମିଥୁନ ରାଶି ଚରଣାକ୍ଷର। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କଏନ୍ସ। ଆଜି ପ୍ରତିଟି ସମୟ ଆପଣ ଅର୍ଥ ପ୍ରାପ୍ତିରେ ହିଁ ବିତେଇ ଦେବେ। ସମୟର ସଦୁପଯୋଗ କରିବେ। ଭାବି ଚିନ୍ତିକି ନିଷ୍ପତ୍ତି ନେବେ। ବନ୍ଧୁମାନଙ୍କ ଗହଣରେ ସମୟ ବିତିବ। ସୁଖାଦ୍ୟ ଭୋଜନ, କିଛି ଘରକରଣା ଜିନିଷ କିଣିବାର ଅବସର ଅଛି। କେହି ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି। ଆଜି ଆପଣଙ୍କୁ କିଛି ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ତାହା କିଛି ବି ହେଇପାରେ, ଅର୍ଥ ହେଇପାରେ କିମ୍ବା ଅଲଗା କିଛି ମଧ୍ୟ ହେଇପାରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। କର୍କଟ ରାଶିର ଚରଣାକ୍ଷର ହି, ହୁ, ହେ, ହୋ, ଡ, ଡି, do, day. ହ ଆଉ ଡକୁ ନେଇକରି କର୍କଟ ରାଶିର କଥା ଆସିଥାଏ। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଅନେକ ଦିନରୁ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ଆଜି ଶାନ୍ତିର ସନ୍ଦେଶ ବା ଶାନ୍ତିର ବାର୍ତ୍ତା ଆପଣଙ୍କଠୁ ଆରମ୍ଭ ହୋଇପାରେ। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଦ୍ୱାଦଶ ରାହୁ ଯଦି ବା ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ କିଛି ପରିମାଣରେ ଡିମୋରାଲାଇଜ୍ କରୁଛି, ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି ଆଉ ଅସନ୍ତୋଷ ଆଣୁଛନ୍ତି, ତଥାପି ଆପଣ ଆଜି ଖୁସି ରହିବେ। ବ୍ୟକ୍ତିଗତ ଜୀବନରେ ଆନନ୍ଦ ଦେଖାଦେବ। ପତିପତ୍ନୀଙ୍କ ଭିତରେ ମନୋମାଳିନ୍ୟର ଅନ୍ତ ଘଟିବ। ପିତା ପୁତ୍ରରେ ସମ୍ପର୍କରେ ମଧୁରତା ଆସିବ। କର୍ମକ୍ଷେତ୍ରରେ ନୂତନତାର ସ୍ୱାଦ ଆପଣ ଚାଖିପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନେଇ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ଚରଣାକ୍ଷର ମ ଆଉ ଟକୁ ନେଇକରି ହେଇଥାଏ। ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ। ଇଏ ହେଉଛି ସିଂହ ରାଶିର ଚରଣାକ୍ଷର। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଅଯଥା ଆଶଙ୍କାକୁ ନେଇକି ଆଶଙ୍କିତ ହେବେ। ଭବିଷ୍ୟତର କିଛି ଖରାପ ସୂଚନା ଆପଣଙ୍କୁ ମିଳିପାରେ। ଅଯଥାରେ କିଛି ମାନସିକ ଅଶାନ୍ତି ବଢ଼ିପାରେ। କିନ୍ତୁ ଓଡ଼ିଆରେ ଗୋଟେ କଥା କୁହାହୁଏ ଯେ ପରିସ୍ଥିତି ଖରାପ ନ ହେବା ପୂର୍ବରୁ ମୁକାବିଲା ପାଇଁ ପ୍ରସ୍ତୁତ ହେବାଟା ଭଲ ନୁହେଁ। ଅର୍ଥାତ୍ ଯେ ବେଳେବେଳେ ଆମେ କିଛି କଥାକୁ ଶୁଣିକିରି ଡରିଯାଏ, କିନ୍ତୁ ସେ କଥାର କିଛି ବି ଖରାପ ପ୍ରଭାବ ଆମ ଉପରେ ପଡ଼ିନଥାଏ। ଅର୍ଥାତ୍ ଆଜିର ଦିନଟି ଆପଣଙ୍କ ପାଇଁ ଡରିବାର ନାହିଁ, ମୁକାବିଲା କରିବାର ଅଛି। ଭବିଷ୍ୟତ ଭବିଷ୍ୟତ, ବର୍ତ୍ତମାନ ବର୍ତ୍ତମାନ, ବର୍ତ୍ତମାନକୁ ନେଇକି ବଞ୍ଚିବାର ଅଛି। ନାଇନ୍ ଅଫ୍ ସୋର୍ଡସ୍ ଗୋଟେ ଖରାପ ଡ୍ରିମ୍ର କଥା କହେ, ଖରାପ ସ୍ୱପ୍ନର କଥା କହେ। ଅର୍ଥାତ୍ କିଛି ଖରାପ ସୂଚନା ଯାହା ଫ୍ୟୁଚରକୁ ନେଇକି ଥାଏ, ସେମିତି କିଛି କଥା ବ୍ୟକ୍ତ କରିଥାଏ। କିନ୍ତୁ ବର୍ତ୍ତମାନ ସମୟ ପଞ୍ଚମ, ଷଷ୍ଠ, ସପ୍ତମ, ସପ୍ତମ ଭାବରେ ବୁଧଙ୍କର ଅବସ୍ଥାନ, ଅଷ୍ଟମ ଭାବରେ ରବିଙ୍କର ଅବସ୍ଥାନ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପିତା ପୁତ୍ର ସମ୍ପର୍କରେ ଖରାପ କରୁଛି, ବ୍ୟକ୍ତିଗତ ଜୀବନରେ ଭାଇ ଭାଇ ଭିତରେ ସମ୍ପର୍କରେ ଖରାପ କରୁଛି। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଭବିଷ୍ୟତକୁ ଭବିଷ୍ୟତ ହାତରେ ଛାଡ଼ି ଦିଅନ୍ତୁ, ବର୍ତ୍ତମାନକୁ ନେଇକି ବଞ୍ଚନ୍ତୁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। ଦ୍ୱାଦଶ ଚନ୍ଦ୍ର, କିନ୍ତୁ ଭଲ କାର୍ଡ଼ ଆସୁଛନ୍ତି ଆଉ ଫୋର୍ ଅଫ୍ କପ୍ସ। ମାନସିକ ଅଶାନ୍ତି ଆଜି ଆପଣଙ୍କର ଦୂର ହେବ। ଅଜଣା ଲୋକଙ୍କ ସହିତ ସମ୍ପର୍କ ମଧୁର ହେବ। ଚରଣାକ୍ଷର ଆପଣଙ୍କର ଟିଭି ନିଅନ୍ତୁ। ର ଆଉ ତକୁ ନେଇକରି ଚରଣାକ୍ଷର ହେଇଥାଏ। ପ ଆଉ ଣକୁ ନେଇକରି ଆପଣଙ୍କ ଚରଣାକ୍ଷର ହେଇଥାଏ କନ୍ୟା ରାଶିର ବ୍ୟକ୍ତିମାନେ। ଟୋ, ପ, ପି, ପୁ, ଣ, ଠ, ପେ ଆଉ ପୋ, ଇଏ ହେଉଛି କନ୍ୟା ରାଶିର ଚରଣାକ୍ଷର। ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ଅଯଥାରେ ଅପବ୍ୟୟ କରିବ, କିନ୍ତୁ ଫୋର୍ ଅଫ୍ କପ୍ସ ଆପଣଙ୍କ ପାଇଁ କିଛି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କକୁ ମଜବୁତ କରିବ, ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କକୁ ଦୃଢ଼ କରିବ। ମାନସିକ ଶାନ୍ତି ପାଇବେ। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ବହୁତ ସାରା ସମୟ ବିତେଇବେ। ସୁଖାଦ୍ୟ ଭୋଜନର ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ ରହିଛି। ଆଜି ସପରିବାର ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣିବା ଆପଣଙ୍କ ପାଇଁ ଠିକ୍ ରହିବନି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଇନକମ୍ଠୁ ବ୍ୟୟ ବଢ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶି ପାଇଁ ଚରଣାକ୍ଷର ର ଆଉ ତକୁ ନେଇକରି ହେଇଥାଏ। ର, ରି, ରୁ, ରେ, ରୋ, ତ, ତି, ତୁ, ତେ। ତୁଳା ରାଶି ପାଇଁ ଚରଣାକ୍ଷର। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ। ଆସ୍ ଅଫ୍ କଏନ୍ସ ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟର କଥା କହିଥାଏ। କିଛି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ପଇସା ପତ୍ରର ଅଭାବ ପାଇଁ, ଅସୁବିଧା ପାଇଁ, ଆଜିର ଦିନରେ ତାହା ସର୍ଟ ଆଉଟ୍ ହେଇଯିବ। ପଡ଼ି ରହିଥିବା ଅର୍ଥକୁ ଆପଣ ଫେରି ପାଇବେ। ଅଟକି ରହିଥିବା କାମକୁ ଆଉ ଥରେ ଆରମ୍ଭ କରିବେ। କର୍ମକ୍ଷେତ୍ରରେ ନୂତନତା ଦେଖାଦେବ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଦେଖାଯାଉଛି। ବକେୟା ଦରମା ଆପଣ ପାଇପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ଏବେ ବିଛା ରାଶି, ଥ୍ରୀ ଅଫ୍ କଏନ୍ସ କାର୍ଡ଼। ଚରଣାକ୍ଷର ଆପଣଙ୍କ ପାଇଁ ତୋରୁ ଆରମ୍ଭ ହେଇକି ନ ଏବଂ ଅନ୍ତସ୍ଥ ଜରେ ସରିଥାଏ। ତୋ, ନ, ନି, ନୁ, ନେ, ନୋ, ଅନ୍ତସ୍ଥ ଜ, ହର୍ଷଇକାର ଜ ଏବଂ ଜୁ। ଇଏ ହେଉଛି ବିଛା ରାଶି ଚରଣାକ୍ଷର, three of coins. Three of coins ଗୋଟେ ମିଟ୍ର କଥା କହେ। ଅନେକ ଦିନ ଧରି ଭେଟି ନଥିବା ଆପଣଙ୍କର ଅତି ଆପଣାର ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଭେଟ ହେଇପାରେ। ଭାବର ଆଦାନ ପ୍ରଦାନ ହେଇପାରେ। ସମ୍ପର୍କ ମଜବୁତ ହେଇପାରେ। ଦଶମ ଚନ୍ଦ୍ର ଆପଣଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆପଣଙ୍କ ସହଯୋଗୀମାନଙ୍କର ସାହାଯ୍ୟ ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିପାରେ। ଆପଣଙ୍କର ଯିଏ ବସ୍ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ମଜବୁତ ହେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, ଶନି କେତୁଯୁକ୍ତ ନବମ ଚନ୍ଦ୍ର, ଭଲ ଦିନଟିଏ। ଦେଖିବା ଚରଣାକ୍ଷର। ପ୍ରଥମେ ଅନ୍ତସ୍ଥଜରେ ଏ କାର, ଓ କାର, ତାପରେ ଭ ଆସୁଛି, ଭ, ଭି, ଭୁ, ଧ, ଫ, ଢ ଆଉ ଭେ। ଇଏ ହେଉଛି ଧନୁରାଶି। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କଏନ୍ସ। କୃଷି କାର୍ଯ୍ୟକୁ ନେଇକି ଅର୍ଥପ୍ରାପ୍ତି। ଧନୁରାଶି, ଆଜି ଆପଣଙ୍କ ପାଇଁ ଗୋଟେ ସେଲିବ୍ରେସନର କଥା କହୁଛି। ଆଜି ଆପଣ ଦୂରସ୍ଥାନକୁ ଯାଇପାରନ୍ତି, ସେଇଠି ଆପଣ କିଛି ସମୟ ଅତିବାହିତ କରିପାରନ୍ତି। ଧର୍ମପୀଠକୁ ଯିବା, ଧର୍ମ କଥା ଶ୍ରବଣ କରିବା, ଧାର୍ମିକ ମନୋବୃତ୍ତି ଭିତରେ ଆସିବା, ଅନ୍ୟକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବା, ଏଇ କଥା କହୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ ଆଉ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି, ଶୁକ୍ର ଅଛନ୍ତି ଅଷ୍ଟମ ଚନ୍ଦ୍ର, ଶନି ଦ୍ୱାଦଶରେ। ଏଇ ଦୁଇଟି ଯାକ କଥା ଟିକେ ପ୍ରୋବ୍ଲେମ୍ ମାଟି କଥା ଆଣୁଛନ୍ତି। ଅଷ୍ଟମ ଚନ୍ଦ୍ର ସାଙ୍ଗକୁ ଦ୍ୱାଦଶ ଶନି। ଦେଖିବା ପ୍ରଥମେ ଚରଣାକ୍ଷର କଥା। ଭେ, ଭୋ, ଜ, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ, ଗ, ଗି। ଗ, ଖ, ଜକୁ ନେଇକରି ମକର ରାଶିର କଥା ଆସିଥାଏ। ଆଉ ପେଜ୍ ଅଫ୍ କଏନ୍ସ ଆସୁଛନ୍ତି ଆପଣଙ୍କର କାର୍ଡ଼। ଆଜି କାହା ସହିତ ବଚସା ହେଇପାରେ। ମାନସିକ ଶାନ୍ତି ବଢ଼ିପାରେ। ଆପଣାର ବ୍ୟକ୍ତି ବିରୁଦ୍ଧାଚରଣ କରିବେ। ଶତ୍ରୁମାନେ ଆପଣଙ୍କର ପାଦ ଖିଚିବାକୁ ଚେଷ୍ଟା କରିବେ। ଆଜି କିଛି ପରିମାଣରେ ଅଶାନ୍ତ ରହିବେ। ମାନସିକ ଶାନ୍ତି ବଢ଼ିପାରେ। ଆଜି ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ବହୁତ ବେଶୀ ରହିଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ଚରଣାକ୍ଷର ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ, ଦ। ସ ଆଉ ସର କଥା ଯେତେବେଳେ ଆସେ, ସେତେବେଳେ କୁମ୍ଭ ରାଶିର କଥା ଆସେ। ଖାଲି ଦର କଥା ଆସିଲେ କୁମ୍ଭ ରାଶିର କଥା ଆସେ। ସରୁ ଯଦି ଆପଣଙ୍କ ନାଁ ଆରମ୍ଭ ହେଉଛି, ଦରୁ ଆରମ୍ଭ ହେଉଛି, ତେବେ ଆପଣ କୁମ୍ଭ ରାଶି ବୋଲି ଭାବନ୍ତୁ। କିନ୍ତୁ ଆରମ୍ଭ ହେଉଛି ଗୁ, ଗୁରୁ ଗୁ, ଗେ, ଗୋ। ଗ ପଳାଉଛି ମକର ରାଶି ପାଖକୁ। କୁମ୍ଭ ରାଶିର କାର୍ଡ଼ ଆସୁଛନ୍ତି ten of coins. ଆଉ ଟେନ୍ ଅଫ୍ କଏନ୍ସ, ସପ୍ତମ ଚନ୍ଦ୍ର, ଜୀବନ ସାଥୀଟିଏ ଖୋଜି ପାଇବେ। ବୈବାହିକ ଜୀବନକୁ ନେଇକି ଶୁଭ ଖବର। ପତି ପତ୍ନୀଙ୍କ ଭିତରେ ଥିବା ଅମେଳତ୍ୱ ଦୂର ହେବ। ସନ୍ତାନ ସୁଖ କିମ୍ବା ସନ୍ତାନ ପ୍ରାପ୍ତିର ସୁଖ, ପିତା ପୁତ୍ରକୁ ନେଇକରି ବା ସନ୍ତାନ ସନ୍ତତିକୁ ନେଇକି ଥିବା ଅସନ୍ତୋଷ ଦୂର ହେବ। ସେମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସାରା ଶୁଭ ଖବର ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଉଜ୍ଜ୍ୱଳତା ଆଜିର ଦିନରେ ଦେଖାଦେଇପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଚରଣାକ୍ଷର ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚ, ଚି। ଇଏ ହେଉଛି ମୀନ ରାଶିର ଚରଣାକ୍ଷର। କାର୍ଡ଼ ଆସୁଛନ୍ତି Ten of wands. କିଛି କାର୍ଯ୍ୟର ସମାପ୍ତି, କିଛି ନୂତନ କାର୍ଯ୍ୟର ଆରମ୍ଭ, କିଛି ସଂକଳ୍ପ ଶକ୍ତି, କିଛି ବ୍ୟକ୍ତିଗତ ଜୀବନରେ ସୁଖ ଆଉ ସମୃଦ୍ଧିର ସୂଚନା। ଆଜି ଆନନ୍ଦିତ ରହିବେ। ମାନସିକ ଅବସାଦି, ମାନସିକ ଅଶାନ୍ତି ଦୂର ହେବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ମଙ୍ଗଳବାର। ନିଜ ହାତରେ ମିନିମମ୍ 21 ତୁଳସୀ ପତ୍ର ଚୟନ କରିକି ରାମ ଲେଖନ୍ତୁ, ବଜରଙ୍ଗ ବାଲିଙ୍କୁ ପ୍ରଦାନ କରନ୍ତୁ, ପ୍ରତିଟି କାମନା ପୂରଣ ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଶୁଭ ଆଶୀର୍ବାଦ ସହିତ ଅନୁରୋଧ, ସେୟାର କରିବାକୁ, ଲାଇକ୍ କରିବାକୁ। ବିଦାୟ ଦିଅନ୍ତୁ, ନମସ୍କାର।